ଆଜି ଚାକିରି ଖଣ୍ଡେ କରି ଯେଉଁ ଜନ୍ମଭୂମିକି ଭୁଲି ଯାଉଛ, ସେଇ ବିଷୟରେ ପଦୁଟି ଆଜି କହିବି ଆଉ।
ପୁଅ, ଏ ପୁଅ, ମୋ ପଇସା ବାକ୍ସଟା ଟିକେ ନେଇକି ଆସିବୁ।
ହଁ, ନଉଛି ବାପା।
ଦେ।
ଆଚ୍ଛା ବାପା, ତମେ ସବୁଦିନ କାମରୁ ଫେରିକି ଆସିଲା ପରେ ଏ କିଛି କିଛି ପଇସା ଏଥିରେ କ'ଣ ପାଇଁ ସଞ୍ଚୟ କରି ରଖୁଛ?
ଆରେ, ତୋ ମାର ଆଉ ମୋର ଭାରି ଇଚ୍ଛା ଥିଲା ଆମର ଏ ଗାଁ ଘରକୁ ଛାତ ଟିକେ ପକେଇ କେମିତି ଗାଁରେ ଆମେ ଟିକେ ଭଲରେ ଚଳିବା। ହେଲେ ତୋ ମା ତ ଏଇ ଦୁନିଆରୁ ଚାଲିଗଲା। ତାପରେ ବି ମୁଁ ଯାହା ବି ରୋଜଗାର କରେ, ଏ ଘଡ଼ିରେ କିଛି କିଛି ଟଙ୍କା ସଞ୍ଚୟ କରି ରଖେ।
ବାପା, ଆଜିଠୁ ନା ତମର ଏଥିରେ ପଇସା ପୁରେଇବା ବିଲକୁଲ ଆବଶ୍ୟକତା ନାହିଁ।
କାହିଁକି?
ମୋର ନା ଚାକିରି ହେଇଯାଇଛି। ଶୁଣ ବାପା, ମୋ ମାର ସ୍ୱପ୍ନ ଆଉ ତମର ସ୍ୱପ୍ନ ମୁଁ ଚାକିରିରୁ ଫେରିଲା ପରେ ନିଶ୍ଚିନ୍ତ ପୂରଣ କରିବି।
ଆରେ, ମୋ ପୁଅ ଆସିଗଲାଣି। ଏଥର ତ ଆଉ ଆମ ଘରେ ପାଲ ପକେଇବା କିଛି ଆବଶ୍ୟକ ନାହିଁ। ଏଥର ତ ଆମ ଘର ପକ୍କା ପଡିଯିବ ନା?
ନାଇଁ ବାପା, ଆମର ଏ ଘର ଆଉ ପକ୍କା ପଡ଼ିବନି। ମୁଁ କ'ଣ କହୁଥିଲି କି, ଆମେ ଗାଁ ଘରଟା ବିକିଦବା। ଯାହା କିଛି ପଇସା ବାହାରିବ, ମୁଁ ତ ସେଇଟା ଅଲରେଡ଼ି ଗୋଟେ ଘର ନେଇଯାଇଛି, ତମେ ସେଇଠି ପଳେଇବ, ଆମେ ସେଠି ଆରାମସେ ରହିବା ଆଉ।
କଣ କହିଲୁ? ମୋର ଏ ଗାଁ ଭିଟା ମାଟିକୁ ମୁଁ ବିକିଦେବି? ନା, ମୁଁ କେବେ ବି ବିକି ପାରିବିନି। ହେଲେ ତୁ ଗୋଟେ କଥା ମନେ ରଖ, ତୁ ଯେତେ ଆଗକୁ ଯା ନା କାହିଁକି, ଯେତେ ବି ପଇସା ରୋଜଗାର କର ନା କାହିଁକି, ହେଲେ ତୋ ପ୍ରଥମ ପରିଚୟ ଜନ୍ମସ୍ଥାନ ଆଉ ଏ ଭିଟା ମାଟି।